ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଏ ଭିଡ଼ିଓରେ ଆମେ ଏ ବିଷୟଟି ପଢ଼ିବା, କବି ବନମାଳୀ ଦାସଙ୍କର ରଚିତ ପଦ୍ୟ ଉଠ ନିଶି ପାହିଲା। ତେବେ ପିଲାଏ, ଉଠ ନିଶି ପାହିଲା ଶୀର୍ଷକରେ ରଚିତ ଏ କବିତାଟିର ରଚୟିତା ହେଉଛନ୍ତି କବି ବନମାଳୀ ଦାସ, ଯିଏକି ଓଡ଼ିଆ ସାହିତ୍ୟ ଜଗତର କବିକୂଳର ଜଣେ ଅନନ୍ୟ ତଥା ଯଶସ୍ୱୀମାନ ପ୍ରତିଭା। ତେବେ କବି ବନମାଳୀ ଦାସ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପ୍ରାକ୍ ରୀତିକାଳୀନ ବା ଯାହାକୁ ଆମେ କହୁଛେ ପ୍ରାକ୍ ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ଚିର ସ୍ମରଣୀୟ କବି ଅଟନ୍ତି। ତାଙ୍କ ବିଷୟରେ ହୁଏତ ଆମେ କହିପାରିବା, ବୈଷ୍ଣବ ଧର୍ମ ଗ୍ରହଣ କରିସାରିବା ପରେ ସେ ଯେ କେବଳ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ପାଖରେ ନିଜର ସମଗ୍ର ଭକ୍ତି ଭାବନାକୁ ସମର୍ପି ଦେଇଥିଲେ ସେ କଥା ନୁହେଁ, ବରଂ ତାତ୍ତ୍ୱିକ କୃଷ୍ଣ ରସକୁ ଆପଣା କାବ୍ୟ କାରିଗରୀର ସମ୍ପୂର୍ଣ୍ଣ ଶୃଙ୍ଖଳା ଏବଂ ଆୟୁଧ ମନେକରି ଗୀତି କବିତାର ଅଜସ୍ର ଧାରା ସୃଷ୍ଟି କରିବାରେ ସେ ଥିଲେ ଜଣେ ପୋଖତ ବିନ୍ଧାଣୀ। ତେବେ ପଠିତ ଏ ପଦ୍ୟରେ କବି ଜଗତକର୍ତ୍ତା ପରମେଶ୍ୱର ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କ ହୃଦୟର ଯେଉଁ ଅତୁଳନୀୟ ବାତ୍ସଲ୍ୟର ପ୍ରତିଚିତ୍ର ପ୍ରଦାନ କରିଛନ୍ତି, ତାହା ଯେ ତାଙ୍କର ଆକର୍ଷଣୀୟ ଶବ୍ଦ ଚାତୁରୀରେ ହୋଇଉଠିଛି ଅତ୍ୟନ୍ତ ମନୋମୁଗ୍ଧକର, ଏକଥା ପିଲାଏ ଅନସ୍ୱୀକାର୍ଯ୍ୟ। ତେବେ ପିଲାଏ, ଚାଲ ଏଥର ଦେଖିବା କବିତାର ପଙ୍କ୍ତି ଗୁଡ଼ିକରେ କବି କ'ଣ କେମିତି ବର୍ଣ୍ଣନା କରିଛନ୍ତି। ପ୍ରଥମ ପଙ୍କ୍ତିରେ କବିଙ୍କର ଭାଷାରେ କବି ସୂଚେଇଛନ୍ତି ଯେ ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ବଡ଼ ସୁନ୍ଦର ଭାବରେ କବି ପଦଗୁଡ଼ିକ ସଂରଚନା କରିଛନ୍ତି। ତେବେ ବୁଝିବା କ'ଣ କହିବାକୁ ଚାହୁଁଛନ୍ତି ବାସ୍ତବରେ ଏ ପଙ୍କ୍ତିରେ କବି। ପିଲାଏ, ପରମ ବ୍ରହ୍ମ ପରମେଶ୍ୱର ନଟିଆ ନାଗର ନନ୍ଦ ପ୍ରାଣଧନ ତଥା ସର୍ବୋପରି ସେଇ ଦେବକୀ ଏବଂ ଯଶୋଦା ନନ୍ଦନ ବଂଶୀଧର ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ ହେଉଛି ବାସ୍ତବରେ ତରୁଣ ବୟସର କଥା। ଏ ଉକ୍ତିଟି ପ୍ରଭୁ ଶ୍ରୀକୃଷ୍ଣଙ୍କର ତରୁଣ ବୟସରେ ଘଟିଥିବା କାହାଣୀ ଉପରେ ବର୍ଣ୍ଣିତ ବା ଘଟଣାବଳୀ ଉପରେ ବର୍ଣ୍ଣିତ। ଆପଣାର ଗୋପାଳକ ସଖାମାନଙ୍କ ସହ ପ୍ରତ୍ୟହ ପ୍ରଭାତରେ ଗାଈ ଗୋଷ୍ଠକୁ ସାଙ୍ଗରେ ନେଇ ପ୍ରଭୁ ଯାଆନ୍ତି ଗାଈ ଚରେଇବାକୁ। ବାସ୍ତବରେ କି ଭିଆଣ! ଯେଉଁ ପ୍ରଭୁ ଶ୍ରୀକୃଷ୍ଣ ଜଗତର ପରମ ବ୍ରହ୍ମ ପରମ ଈଶ୍ୱର, ସେ ପୁଣି ଯାଉଛନ୍ତି ଗାଈ ଚରାଇବାକୁ। ବାସ୍ତବରେ କି ଭିଆଣ! ପ୍ରଭୁଙ୍କର ଏ ଲୀଳାଖେଳାକୁ ବାସ୍ତବରେ ମାନିବାକୁ ପଡ଼ିବ। ତେବେ ଇଏ ଉକ୍ତି କଥା ଆମେ ଡିସ୍କସନ୍ କରୁଛେ ବା ଆଲୋଚନା କରୁଛେ କବିଙ୍କର ପଙ୍କ୍ତି ସମ୍ପର୍କରେ। ପୂର୍ବ ଦିନର ଗାଭୀ ଗୋଷ୍ଠରେ ବୋଧହୁଏ ଅତ୍ୟନ୍ତ ଥକାପଣ ଯୋଗୁଁ ପ୍ରଭୁ ଶୋଇଯାଇଛନ୍ତି ଅତ୍ୟନ୍ତ ଗାଢ଼ ନିଦ୍ରାରେ। ଅଥଚ ୟା ଭିତରେ ବୋଧହୁଏ ପ୍ରଭୁ ଭୁଲି ଯାଇଛନ୍ତି ଯେ ପ୍ରତିଦିନ ପରି ଅଦ୍ୟ ପ୍ରଭାତରେ ବି ତାଙ୍କୁ ଯିବାକୁ ପଡ଼ିବ ସେଇ ଗୋପାଳ ସଖାମାନଙ୍କ ସହ ଗାଭୀ ଗୋଷ୍ଠ ନେଇ ବଣକୁ ଚରେଇବା ଉଦ୍ଦେଶ୍ୟରେ। ଆଉ ଏଭଳି ଏକ ମୁହୂର୍ତ୍ତକୁ ନିଜ ଭିତରେ ଗୁରୁତ୍ୱପୂର୍ଣ୍ଣ ମନେ କରି ପୁତ୍ରରଙ୍କୁଣୀ ମାତା ଯଶୋଦା ବାତ୍ସଲ୍ୟତାର ସ୍ୱରରେ ନାନାଦି ମମତାବଦ୍ଧ ଶବ୍ଦର ସ୍ରୋତକୁ ସାଉଁଟି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରୁଛନ୍ତି ଯେ ନିଶି ଅର୍ଥାତ୍ ରାତି, ଶୁକ ଅର୍ଥାତ ଶୁଆ, ପିକ ବୋଲନ୍ତେ କି କୋଇଲି ଏବଂ କୁକୁଟ ଅର୍ଥାତ୍ କୁକୁଡ଼ା। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ପିଲାଏ, ଏଠି କବି କହୁଛନ୍ତି ଯଶୋଦାଙ୍କ ତୁଣ୍ଡରେ, ଅର୍ଥାତ୍ ଏଥର ଉଠି ପଡ଼ରେ ଗଣ୍ଠିଧନ, ରେ ବଂଶୀଧର। ଯିଏ ବଂଶୀ ଧାରଣ କରିଛନ୍ତି ହାତରେ, ସେ ହେଉଛନ୍ତି ବଂଶୀଧର। ରେ ବଂଶୀଧର, ରେ ଗଣ୍ଠିଧନ, ଏଥର ଉଠି ପଡ଼ରେ, ରାତି ପରା ପାହିଲାଣି। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ଅର୍ଥାତ୍ ମନ୍ଦିର ଉପରେ ଶୁଆ ଡାକ ଶୁଭିବା ସଙ୍ଗକୁ ବୃକ୍ଷ ଉପରେ କାଉମାନେ ମଧ୍ୟ ରାବ ଦେଲେଣି। ଅର୍ଥାତ୍ ଇଏ ହେଉଛି ପ୍ରଭାତର ଏକ ସଂକେତ। ସକାଳ ପାହିଗଲେ କୁକୁଡ଼ା ଡାକେ, କାକ ରାବ ଦିଏ, ଅର୍ଥାତ୍ କାଉ ରାବେ। ଇଏ ସମସ୍ତ ଜିନିଷକୁ କବି ସୁନ୍ଦର ଭାବରେ ନିଜର ଶବ୍ଦର ଶୃଙ୍ଖଳା ଭିତରେ ସଂଯୋଜନା କରିଛନ୍ତି। କହୁଛନ୍ତି, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖ ରହେ। ପିଲାଏ, ରଟେ ବୋଲନ୍ତେ କି ବୋବେଇବା। ଅର୍ଥାତ୍ କେବଳ ସେତିକି ନୁହେଁ ରେ ଗଣ୍ଠିଧନ, ବୁଝଉଛନ୍ତି ଯଶୋଦା, କୋଇଲିର କୁହୁତାନ ସଙ୍ଗକୁ କୁକୁଡ଼ାର ପ୍ରଖର ରଡ଼ି, ଅର୍ଥାତ୍ ଘନ ଘନ ଡାକ ମଧ୍ୟ ଶୁଭିଲାଣି ରେ ଧନ, ତୁ ଏଥର ଉଠି ପଡ଼ ବୋଲି ମାତା ଯଶୋଦା ବାତ୍ସଲ୍ୟତା ଏବଂ ମମତାର ଶବ୍ଦ ନେଇ ଡାକୁଛନ୍ତି। ମାତା ଧୀର କଣ୍ଠରେ ବା କୋମଳ କଣ୍ଠରେ ଗଣ୍ଠିଧନରେ ବୋଲି କହି ଏତକ ଡାକୁଛନ୍ତି। ଏବଂ ପୁନଃ କବିଙ୍କର ଭାଷାରେ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ। କହୁଛନ୍ତି ମାତା ଯଶୋଦା, କହିଲେ କେଜାଣି କାଳେ ମୋ ଧନର ନିଦ୍ରା କଞ୍ଚା ନିଦିଆ ହୋଇଯିବ କି, ଦରଭଙ୍ଗାରେ ନିଦ ତାର ଭାଙ୍ଗିଯିବ କି? ତ ଏଇ କଥାକୁ ମନେ ମନେ ଚିନ୍ତା କରୁଛନ୍ତି ମାତା ଯଶୋଦା। ତେଣୁ ମାତା ଯଶୋବନ୍ତୀ ଧୀରେ ଧୀରେ ମଧୁର କଣ୍ଠରେ କହୁଛନ୍ତି ପ୍ରଭୁଙ୍କୁ ବା ଡାକୁଛନ୍ତି ପ୍ରଭୁଙ୍କୁ, ଉଠରେ ବାପା ବନମାଳୀ। ପିଲାଏ, ବନମାଳୀ, ବନକୁ ଯିଏ ଗଣ୍ଠିମାଳା କରିକିରି ରଖେ। ବନ ଅର୍ଥାତ ଜଳ, ବନ ଅର୍ଥାତ ଜଙ୍ଗଲ, ବନ ଅର୍ଥାତ ଜଳ। ଏଠି ଯମୁନା ନଦୀର ଜଳ ଉଦ୍ଦେଶ୍ୟରେ କୁହାଯାଉଛି। ଏବଂ ଜଙ୍ଗଲ, ପ୍ରାୟତଃ ସେ ଗାଈ ଚରେଇବା ପାଇଁ ବନକୁ ଯାଆନ୍ତି। ତେଣୁ ପରମ ବ୍ରହ୍ମ ପରମେଶ୍ୱର ଜଗତ କରତା ସେଇ ଶ୍ରୀକୃଷ୍ଣଙ୍କୁ ବନମାଳୀ ବୋଲି କୁହାଯାଏ। ପିଲାଏ, ପଖାଳି ବୋଲନ୍ତେ କି ଧୋଇଦେବା, ବାସନୀର ବୋଲନ୍ତେ କି ସୁବାସିତ ଜଳ। ଅର୍ଥାତ୍ ମାତା ଯଶୋବନ୍ତୀ ପୁନଃ ଏଠି କହୁଛନ୍ତି ଯେ ଧନରେ, ତୁ ଉଠି ପଡ଼, ଝରିରେ ସାଇତି ରଖିଥିବା ସୁବାସିତ ଜଳରେ ତୋର ଶ୍ରୀମୁଖକୁ ମୁଁ ଅତି ଯତନରେ ଧୋଇଦେବି ରେ ଧନ, ତୁ ଉଠି ପଡ଼। ଏବଂ ପୁନଃ କହୁଛନ୍ତି ଯେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। କବିଙ୍କ ଭାଷାରେ ବଡ଼ ସୁନ୍ଦର ଭାବରେ ଯଶୋବନ୍ତୀ ଏଠି ଡାକୁଛନ୍ତି ପ୍ରଭୁ ପରମବ୍ରହ୍ମ ଜଗତର କରତା ସେଇ ବଂଶୀଧାରୀ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। ଶୋଇଛନ୍ତି ପ୍ରଭୁ, କାଲିର ଥକ୍କାପଣ ଯାଇନାହିଁ ବୋଧ ହୁଏ, ଯଥେଷ୍ଟ ହାଲିଆ ହୋଇଥିବାରୁ ପ୍ରଭୁ ଶୋଇପଡ଼ିଛନ୍ତି, ନିଦ୍ରା ଭଙ୍ଗ ହୋଇନାହିଁ। ଏଇଥିପାଇଁ ମାତା ଯଶୋଦା ଆଜି ବାତ୍ସଲ୍ୟତା ତଥା ମମତାବଦ୍ଧ ଶବ୍ଦ ନେଇ ଡାକୁଛନ୍ତି। କଣ ତେବେ ଆଉ କହୁଛନ୍ତି କବିଙ୍କର ଭାଷାରେ, ଯାହା ଅମୃତ ପାଣି କଦଳୀ। ତ ପୁନଃ ମାତା ଯଶୋଦା ଅତ୍ୟନ୍ତ ଶ୍ରଦ୍ଧାରେ କହୁଛନ୍ତି, ଧନରେ, ଅମୃତର ଜଳରେ ଲବଣୀ ସହିତ କଦଳୀ ଗୋଳେଇ ତା ସଙ୍ଗକୁ ଅଧାମ ଅର୍ଥାତ୍ କୋରା ଏବଂ ଗୋଟିକା ବୋଲନ୍ତେ କି ପିଲାଏ ଲଡୁ, ଇଏ ସମସ୍ତ ଜିନିଷ ସହିତ ସର ଇତ୍ୟାଦି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏବଂ ଯତ୍ନରେ ତୋତେ ମୁଁ ଖୁଆଇ ଦେବି ରେ ଧନ, ତୁ ଉଠି ପଡ଼େ। ମାତା ଯଶୋଦା ନିଜର ମମତାକୁ ଏଠି ପରିସ୍ଫୁଟନ କରାଉଛନ୍ତି, କହୁଛନ୍ତି ଯେ ଧନରେ, ତୁ ଉଠି ପଡ଼ ଶୀଘ୍ର। ଏବଂ କବିଙ୍କର ଭାଷାରେ ପୁନଃ ଯଶୋଦା କହୁଛନ୍ତି, ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। କହିଲେ ବେନି ଭ୍ରାତା କୃଷ୍ଣ ଏବଂ ବଳରାମଙ୍କ ଉଦ୍ଦେଶ୍ୟରେ ମାତା ପୁନଃ କହୁଛନ୍ତି ଏଠି ଯେ ହେ ରାମ ବାସୁଦେବ, ଅର୍ଥାତ୍ ଉଠି ପଡ଼ ବଳରାମ କୃଷ୍ଣ, ଗାଈ ଗୋଷ୍ଠ ନେବାକୁ ବେଳ ପରା ଉଛୁର ହେଇଯିବ, ଅର୍ଥାତ୍ ବିଳମ୍ବ ହୋଇଯିବ, ତେଣୁ ଶୀଘ୍ର ଉଠି ପଡ଼। ଏବଂ କହୁଛନ୍ତି ମାତା ଯଶୋଦା ଯେ ଯିବା ବେଳେ ସଙ୍ଗରେ ଦହି ଏବଂ ଅନ୍ନ ନେଇଯିବ ଯେ ସେଠି ନଦୀ କୂଳ, ଅର୍ଥାତ୍ କୋଉ ନଦୀ କୂଳ କହୁଛନ୍ତି? ନଦୀ କୂଳର ଅର୍ଥାତ୍ ଯମୁନା ତଟରେ ବସି ଭୋଜନ କରିବ। ବଡ଼ ସୁନ୍ଦର ଭାବରେ ଯଶୋବନ୍ତୀ ପ୍ରଭୁ ପରମବ୍ରହ୍ମ ବଂଶୀଧାରୀ ନଟିଆ ନାଗର ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ଶଙ୍ଖଳିକିରି, ଉଠି ପଡ଼ରେ ଧନ, ବେଳ ଉଛୁର ହେଇଯିବ ଯେ। ତେବେ ପିଲାମାନେ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ସେଇ ଗୋଟିଏ କଥା କହିବି, ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ଭାଗରେ ଆଉ ଅବଶିଷ୍ଟାଂଶ ପାଠକୁ ଆମେ ପଢ଼ିବା। ସେଇ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।